ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ସ୍ୱାଗତ କରୁଛି ଓଡ଼ିଶା ପ୍ଲସକୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର।
ମାନ୍ୟବର ବିଧାୟକ ସୌଭିକ ବିଶ୍ୱାଳଙ୍କ ଦ୍ୱାରା ବହୁ କାର୍ଯ୍ୟକ୍ରମର ମାରାଥନ ଶୁଭ ଶିଳାନ୍ୟାସ ଉଦ୍ଘାଟନ। ଗତ ଜାନୁଆରୀ 10 ତାରିଖ ସୋମବାର ଦିନ 5ଟି ଉପକ୍ରମରେ ସହର ରୂପାନ୍ତରୀକରଣ ମୁକ୍ତା ଯୋଜନାରେ 14 ନମ୍ବର ୱାର୍ଡ଼ର ମିଶନ ଶକ୍ତି ଗୃହର ଶୁଭ ଉଦ୍ଘାଟନ କରାଯାଇଥିଲା। ଏହାପରେ 16 ନମ୍ବର ୱାର୍ଡ଼ର ନିଗମାନନ୍ଦ ଖେଳ ପଡ଼ିଆର ଉନ୍ନତିକରଣ ଓ ଜଗିଂ ଟ୍ରାକ୍ ନିର୍ମାଣର ଶିଳାନ୍ୟାସ ଉଦ୍ଘାଟନ କରାଯାଇଥିଲା। 6 ନମ୍ବର ୱାର୍ଡ଼ ମୁଣ୍ଡମାଲରେ ନରବୁଦ୍ଧି ମନ୍ଦିର ଓ ଖଟେଶ୍ୱର ମନ୍ଦିର ରୂପାନ୍ତରୀକରଣ ଶିଳାନ୍ୟାସ ଉଦ୍ଘାଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କଟକ ଚୌଦ୍ୱାରର ମାନ୍ୟବର ବିଧାୟକ ସୌଭିକ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଚୌଦ୍ୱାର ପୌରପାଳିକାର ନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ପବିତ୍ର କୁମାର ବେହେରା, ଚୌଦ୍ୱାର ନଗର ବିଜେଡ଼ି ସଭାପତି ବିଷ୍ଣୁଚରଣ ପରିଡ଼ା, ପ୍ରତାପ ଚନ୍ଦ୍ର ବେହେରା, ଶ୍ରୀଯୁକ୍ତ ଅମର କୁମାର କର, ବିମଳ କୁମାର ବେଉରା, ରଞ୍ଜନ କୁମାର ସ୍ୱାଇଁ, ଅଜୟ କୁମାର ବେହେରା, ବିଜେଡ଼ି ସଭାନେତ୍ରୀ ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ ଏବଂ ବିଜେଡ଼ିର ବହୁ କର୍ମୀ ଉପସ୍ଥିତ ଥିଲେ। ଚୌଦ୍ୱାରରୁ କାହ୍ନୁଚରଣଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ।